ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। କଳା ମେଘି ତୋର ସେଇ କେଶରେ ଛନ୍ଦି ଦେ ତୁ ଧୀରେ ଧୀରେ ସେ ଅଡୁଆ ଫାଶରେ।
କମିଯାଉ ଆମ ପ୍ରେମ ଦୂରତା, ସରିଯାଉ ତୋ ବାହୁରେ ସବୁ ଚଞ୍ଚଳତା।
ଗଲେ ନେସି ଦେ ତୋ ଅଳସୀ ରଙ୍ଗ, ଗଲେ ଲାଗିଯାଉ ରେଶମୀ ଦାଗ, ଅଧା ଅଧୁରା କାହାଣୀ ଆଜି ପୁରା କରିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଆରେ ହେଲା ମା, ହେଲା ହେଲା। ହଁ, ଏମିତି ଭଲ ବୋହୁ ଦେଖେଇବାର ଦରକାର ନାହିଁ। ତମେ କ'ଣ ଆମେ ଭଲ ଭାବରେ ଜାଣିଛୁ। ଗୋଟେ କଥା ଭୁଲି ଯାଅନି ଯେ ଆମେ ସମସ୍ତେ ତମକୁ ବରଦାସ୍ତ କରୁଛୁ, କେବଳ ଶ୍ରଦ୍ଧା ପାଇଁ, ଆଉ ତାରି ପାଇଁ ତମେ ଆମମାନଙ୍କ ସହିତ ଅଛ। ତମେ ତମ ସୀମା ଭିତରେ ରୁହ, ବାସ୍।
କାକା, ଆପଣଙ୍କୁ ଆଉ ଖୁଡ଼ିଙ୍କୁ ହଠାତ୍ ଏଠି ଏମିତି ଦେଖିକି ଆମେ ସମସ୍ତେ ସରପ୍ରାଇଜ ହେଇଗଲୁ। ସତରେ ଆମେ ସମସ୍ତେ ବହୁତ ଖୁସି, ଆଉ ଆଜି ଦିନଟା ଆମ ପାଇଁ ଶୁଭ।
ହେଲେ ସବୁ ତ ବନ୍ଦ, କର୍ଫ୍ୟୁରେ ପୋଲିସ ରାସ୍ତାରେ ଲୋକମାନଙ୍କୁ ଯିବାକୁ ଦେଉନାହାନ୍ତି, କିନ୍ତୁ ଆପଣମାନେ ଏଠିକି ଆସିଲେ କେମିତି?
ଆଗରୁ ଅନେକ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଭଲ କାମ କରିଛି ଆନନ୍ଦୀ। ଅସୁବିଧା ବେଳେ ଅନେକ ଲୋକଙ୍କୁ ବହୁତ ସାହାଯ୍ୟ ବି କରିଛି। ଭଲ କର୍ମର ଫଳ ସବୁବେଳେ ଭଲ ହିଁ ହେଇଥାଏ ମା। ଆଉ ଯେଉଁମାନେ ମୋଠୁ ଉପକାର ପାଇଥିଲେ ସେଇମାନେ ମୋତେ ଆଜି ସାହାଯ୍ୟ କରିଛନ୍ତି ମୋ ପରିବାର ପାଖକୁ ପହଞ୍ଚେଇବା ପାଇଁ। ଆରେ ସାଇ ଶ୍ରଦ୍ଧା କାହାନ୍ତି? ସେମାନଙ୍କୁ ଡାକ। ଆରେ ସେମାନେ ଆମମାନଙ୍କୁ ଦେଖିଲେ ବହୁତ ଖୁସି ହେବେ।
ନାଇଁ ବାପା, ସାଇ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି।
ଆଚ୍ଛା ଆଚ୍ଛା। ଆରେ ଶ୍ରଦ୍ଧା ସିଏ କାହିଁ? ତାକୁ ଡାକୁନୁ। ଆରେ ବାବା, ତାକୁ ଦେଖିବା ପାଇଁ ମୋ ଆଖି ଛୁରି ହେଉଛି। ଡାକ, ଶୀଘ୍ର ଡାକ।
ବାପା, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ହଁ, ଆମ କବିତା ମା ହେବାକୁ ଯାଉଛି।
ସତରେ?
ସତରେ ମା, ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର।
ଭଗବାନ ତୋର ମଙ୍ଗଳ କରନ୍ତୁ।
ବିଷ୍ଣୁ, ଆରେ ତମେମାନେ ଏପର୍ଯ୍ୟନ୍ତ ଶ୍ରଦ୍ଧାକୁ ଡାକିଲନି କାହିଁକି? ଡାକ ତାକୁ। ତମେମାନେ କେହି କିଛି ମୋତେ କହୁନ କାହିଁକି? ମୋତେ ଲାଗୁଛି ତମେମାନେ ମୋତେ କିଛି ଲୁଚଉଛ। ବିଷ୍ଣୁ, ଇଏ କିଏ?
ବାପା, ମୁଁ ଆପଣଙ୍କୁ ସବୁ କଥା କହୁଛି।
ଚକ୍ରଧର, ଦେହ କେମିତି ଅଛି? ଭଲ ହେବାକୁ ଅନେକ ସମୟ ଲାଗିଗଲା ନାଇଁ?
ତୁ ମୋ ଘରର ବୋହୂକୁ କିଡନାପ କରିବାର ସାହସ କଲୁ କେମିତି? ଆରେ କଥାଟା ଯଦି ମୁଁ ଜାଣିଲି ତୋ ଅବସ୍ଥା ମୁଁ କ'ଣ କରିବି, ତୁ ଏଇଆ ଭାବିକି ତତେ ଡର ଲାଗିଲାନି? ତୁ କ'ଣ ଭୁଲିଗଲୁ? ଏ ଚକ୍ରଧର ମଙ୍ଗରାଜ ଚାହିଁଲେ ତୋ ନାଁକୁ ଏ ଦୁନିଆରେ ଚୁଟକୁରେ ଉଡ଼େଇ ଦବ।
ଲାଗୁଛି ଦେହଟା ପୁରା ଭଲ ହେଇନି, ମୁଣ୍ଡଟା ବହୁତ ଗରମ ଅଛି ଦେଖୁଛି।
ବୋଧେ ନିଜ ପରିବାର ଲୋକଙ୍କ ପାଖରେ ପହଞ୍ଚିଗଲଣି, ଆଉ ପରିବାର ଲୋକ ବି ମୋ ନାଁରେ ଏଣୁ ତେଣୁ କହି ତମ ମୁଣ୍ଡଟାକୁ ବିଗାଡ଼ି ସାରିଲେଣି, ନାଇଁ?
ଏ ଦେବିକା, ତୁ ଗୋଟେ କଥା ମନେ ରଖ, ତୁ ମୋ ନାତି ଆଉ ନାତୁଣୀ ବୋହୂକୁ ପିଛା କରିବା ଛାଡ଼ିଦେ ଆଉ ଫେରିଆ, ନହେଲେ ତତେ ଖୋଜିବାକୁ ପୁଣି ମତେ ବାହାରିବାକୁ ପଡ଼ିବ। ଆଉ ହଁ, ଆରେ ତୁ ଭଲ ଭାବରେ ଜାଣିଛୁ, ମୁଁ ଯଦି ତୋ ପାଖରେ ପହଞ୍ଚିଯିବି ତାହେଲେ ମୁଁ ତୋ ଅବସ୍ଥାଟା କ'ଣ କରିବି।
ଚକ୍ରଧର, ଟିକେ ଆସ୍ତେ ଆସ୍ତେ କଥା କୁହ, ଏତେ ଚିଲେଇବା କ'ଣ ଦରକାର? ଏଡ଼େ ଜୋରେ ଚିଲେଇଲେ ତମ ଦେହ ଖରାପ ହେଇଯିବ। ବୋଧେ ଭୁଲି ଯାଉଛ ଯେ ଏବେ ଏବେ ହସ୍ପିଟାଲରୁ ଫେରିଛ। ଏମିତି ନ ହଉ, ଏମିତି ଚିଲେଇକି ତମ ଦେହ ଖରାପ ନ ହେଇଯାଉ ଆଉ ତମେ ହସ୍ପିଟାଲରେ ପୁଣି ଥରେ ଆଡ଼ମିଟ୍ ନ ହୁଅ। ମୋର ଗୋଟେ କଥା ମନେ ରଖ ଚକ୍ରଧର, ତମେ ଏବେ ବୁଢ଼ା ହେଇଗଲଣି, ତେଣୁ ତମର ସେ ବୁଢ଼ା ହାଡ଼ରେ ଆଉ ଏତେ ଶକ୍ତି ନାହିଁ ଯେ ତମେ ମୋର କିଛି ବିଗାଡ଼ି ପାରିବ। ତେଣୁ ତମର ଯାହା କିଛି କରିବାର ଅଛି କର, ମତେ କହିବା କିଛି ଦରକାର ନାହିଁ। କିନ୍ତୁ ମୁଁ ଯୋଉ କାମ ପାଇଁ ଆସିଛି ସେ କାମ ନ ସାରି ଏଠୁ ଫେରିବି ନାହିଁ।
ମୋ କଥା ବି ତୁ ଶୁଣି ରଖ ଦେବିକା।
କୁହ, ଶୁଣୁଛି।
ଶୁଣ, ମୋ ନାତି ଓ ନାତୁଣୀ ବୋଉର କଥାରେ ମୁଁ ଅଣ୍ଡରୱାର୍ଲ୍ଡ ଛାଡ଼ିଥିଲି, ଆଉ ତୁ ଯଦି ପୁଣି ଥରେ ତାଙ୍କ କ୍ଷତି କରିବାକୁ ଚାହୁଁ ତାହେଲେ ମୁଁ ପୁଣି ଥରେ ଅଣ୍ଡରୱାର୍ଲ୍ଡକୁ ଫେରିବି, ଆଉ ସେତେବେଳେ ତୋର କି କ୍ଷତି କରିବି ତୁ ଭାବି ବି ପାରିବୁନି। ଆରେ ମନେ ପକା ଦେବିକା, ମୁଁ ଅଣ୍ଡରୱାର୍ଲ୍ଡ ଛାଡ଼ିବା ପୂର୍ବରୁ ତତେ କ'ଣ କହିଥିଲି। ଅଣ୍ଡରୱାର୍ଲ୍ଡ ଦୁନିଆକୁ ମୁଁ ଆଉ ଫେରିବାକୁ ଚାହୁଁନି। ତମେ ସେଇ ଅଣ୍ଡରୱାର୍ଲ୍ଡ ଦୁନିଆ ଆଉ ତମର କ୍ଷମତାକୁ ନେଇ ତମେ ଉପଭୋଗ କର। ଗୋଟେ କଥା କିନ୍ତୁ ମନେ ରଖ ଦେବିକା, ତମ ସେ ନକଲି ନାତି କିମ୍ବା ତମେ ମୋ ସାଇ ଶ୍ରଦ୍ଧା କିମ୍ବା ମୋ ପରିବାରର କାହାରି ଯେମିତି ଅନିଷ୍ଟ କରିବାକୁ ଚେଷ୍ଟା ନ କର। ଯଦି ସେମିତି କିଏ କରେ ତାକୁ ତ ମୁଁ ମାରିଦେବି। ତା ଛଡ଼ା ଅଣ୍ଡରୱାର୍ଲ୍ଡକୁ ଫେରି ତମ ଅବସ୍ଥା ଏମିତି କରିବି। ଶୁଣି ରଖ ଦେବିକା, ତୋରି ପାଇଁ ଯଦି ମୋ ସାଇ ଶ୍ରଦ୍ଧା ଦେହରେ ଟିକିଏ ବି ଆଞ୍ଚୁଡ଼ା ଦାଗ ଲାଗେ, ଟିକିଏ ବି, ମୁଁ ତୋତେ ଦୁନିଆରୁ ନିଶ୍ଚିହ୍ନ କରିଦେବି, ମନେ ରଖିଥା। ଆଉ ଏ କଥା ପଥର ଗାଡ଼ ବୋଲି ଭାବିନେ। ବାସ୍।
ଏଇ ଲାଞ୍ଜିପଲ୍ଲୀରେ ପହଞ୍ଚିବା ପାଇଁ ଆମକୁ ଆଉ କେତେ ସମୟ ଲାଗିବ?
ଘଣ୍ଟାଏ ଭିତରେ ପହଞ୍ଚିଯିବା ମ୍ୟାଡ଼ାମ୍।
ଶୀଘ୍ର ଖାଅ।
ବିଷ୍ଣୁ, ଗାଡ଼ି ବାହାର କର। ମତେ ଲାଗୁଛି ଏ ଦେବିକାର ଶେଷ ସମୟ ଆସିଗଲା। ଚାଲ।
ସାଇ, ଏଇଠି କେତେ ଭଲ ଲାଗୁଛି ନା? ମତେ ସତରେ ଏଠି ବହୁତ ଖୁସି ଲାଗୁଛି।
ତମକୁ ଖୁସି ଦେଖି ସତରେ ମୋତେ ବହୁତ ଖୁସି ଲାଗୁଛି।
ଶୀଘ୍ର ଦୁଇ ପରିବାରର ଶତ୍ରୁତା ଶେଷ ହେଇଯାଆନ୍ତା କି, ଦୁଇ ପରିବାର ମିଶି ଯାଆନ୍ତେ କି, ତାପରେ ମିଶି ଆମେ ଦୁଇ ପରିବାର ମିଶି କୁଆଡ଼େ ଗୋଟେ ବାହାରକୁ ବୁଲିବାକୁ ଯାଆନ୍ତେ, ଆଉ କେତେ ମଜା କରନ୍ତେ।
ଆଉ ମୋ ସହିତ, I mean ତମ ହଜବେଣ୍ଡ ସହିତ। ବୁଝିଲ ଶ୍ରଦ୍ଧା, ମୋତେ କିନ୍ତୁ ଏମିତି ଏକୁଟିଆରେ ତମ ସହିତ ମିଶି ବୁଲିବାକୁ ବହୁତ ମଜା ଲାଗୁଛି। ମୁଁ ତ ଦେବିକା ରାଣୀଙ୍କୁ ଧନ୍ୟବାଦ ଦେବି ଯେ ସେ ଯଦି ଏମିତି କରିନଥାନ୍ତେ ତାହେଲେ ତମ ସହିତ ବୁଲିବାର ସୁଯୋଗ ପାଇଥାନ୍ତି କେମିତି?
ଆରେ ବାବା, ତମେ ବରଂ ଭଗବାନଙ୍କୁ ଡାକ, ସେ ଦେବିକା ରାଣୀ ଯେମିତି ଆମକୁ ନ ଦେଖନ୍ତି। ଆଉ ଯଦି ସେ ମତେ ଦେଖନ୍ତି ତାହେଲେ ସେ ମୋ ସହିତ କ'ଣ କରିବେ କିଛି କହିହେବନି।
Don't worry, ବ୍ୟସ୍ତ ହୁଅନି, ସିଏ ଆମକୁ ଦେଖିପାରିବେନି, କାହିଁକିନା ମୁଁ ତାଙ୍କୁ ଭୁଲ ଡିରେକ୍ସନରେ ପଠାଇ ଦେଇଛି। ତେଣୁ ତମେ ମୋ ସହିତ ମନ ଇଚ୍ଛା ରୋମାନ୍ସ କରିପାର। ଆଚ୍ଛା ଶ୍ରଦ୍ଧା, ସତ କହିଲ, ଫିଲ୍ମରେ ହିରୋ ହିରୋଇନ୍ ମାନେ ଓଠକୁ ଓଠ ମିଶାଇ ଯେମିତି ଲିପ୍ କିସ୍ କରନ୍ତି, I mean romance କରନ୍ତି, ସେମିତି କ'ଣ ତମର ମୋ ସହିତ କରିବାକୁ ଇଚ୍ଛା ହେଉନି? ପ୍ଲିଜ୍ ଗୋଟେ ଗୋଟେ କିସ୍, ପ୍ଲିଜ୍ ଗୋଟେ ଲିପ୍ କିସ୍। ଶ୍ରଦ୍ଧା ପ୍ଲିଜ୍ ଗୋଟେ ଗୋଟେ।
ଓ ଷ୍ଟପ୍ ଇଟ୍ ସାଇ।
ତମେ ଯାହା ବି କଲେ ମୋର କିଛି ଶୁଣିବାର ନାହିଁ। Please one lip kiss, please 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 darling, come on. ଆରେ ବାବା, ତମକୁ ଲାଜ ଲାଗିବ ବୋଲି ତ ମୁଁ ଆଖି ବନ୍ଦ କରିଛି। ପ୍ଲିଜ୍ କମନ୍, ଗୋଟେ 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 ପ୍ଲିଜ୍।
ଆଚ୍ଛା।
ଆରେ ରେ ଏ।
ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ ଦାମୀ। ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
ତୋ ପ୍ରେମରେ ଜୀବନରେ ଦୁଃଖ ସବୁ ଗଲା କମି। ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ। ତୁ ମତେ ଦେଲୁ ରେ ନୂଆ ଜନମ।
ଗଲା ଜନମରୁ ଅଧା ଥିଲା ବୋଧେ ଆମ ପ୍ରେମ।
ବାଟରୁ ଫେରିଲା ଆସି ମରଣ।
ତୋରି ସାଥିରେ ଯିବି ମରିବି ଦେଲି ରାଣ।
ତୁ ଆସିଲୁ ମୋହ ଢାଳି, ବୋହିଗଲା ମୌସୁମୀ। ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ।
ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
ଆଜି ସେ ଦେବିକା ସବୁ ସୀମା ଟପି ସାରିଲାଣି, ବୁଝିଲୁ ବିଷ୍ଣୁ? ସେ ସାଇ ଶ୍ରଦ୍ଧା ପାଖକୁ ପହଞ୍ଚିବା ପୂର୍ବରୁ ଆମକୁ ତା ପାଖରେ ପହଞ୍ଚିବାକୁ ପଡ଼ିବ। ଆଜି ସେ ଦେବିକାକୁ ନିଶ୍ଚୟ ମାରିବି।
ହଁ ବାପା, ଆଜି ତମର ସେ ଇଚ୍ଛାଟା ବି ପୂରଣ ହେଇଯିବ ନିଶ୍ଚୟ।
ସରିଗଲା ସବିତେ, ଆଜି କ'ଣ ହବ ଭଗବାନ ଜାଣନ୍ତି। ସେ ଚକ୍ରଧର ଆଉ ଇଏ ବିଷ୍ଣୁ ଇଏ ଯେମିତି ରାଗିଛନ୍ତି, ମତେ ଲାଗୁଛି ଆଜି ହିଁ ଶାଶୁ ମାଙ୍କୁ ମାରିବେ, ନ ମାରିକି ଛାଡ଼ିବେନି।
କିନ୍ତୁ ମୁଁ ଚାହୁଁଛି ଶାଶୁମା ତା ଆଗରୁ ସାଇ ଆଉ ଶ୍ରଦ୍ଧାକୁ ମାରିଦିଅନ୍ତୁ, ତାହେଲେ ଯାଇକି ମୋ ପୁଅ ବିବେକର ଆତ୍ମାକୁ ଶାନ୍ତି ମିଳିବ।
ଯିଏ ଯେମିତି କର୍ମ କରେ ତାଙ୍କୁ ସେମିତି ହିଁ ଫଳ ମିଳେ। ମନ୍ଦ କର୍ମ କଲେ କେବେ ଭଲ ଫଳ ମିଳିବ ନାହିଁ। ଆଉ ସେଇଥିପାଇଁ ଆମେ ସମସ୍ତଙ୍କର ଭଲ ଭାବିବା ଉଚିତ।
ସରିଗଲା ସବିତେ, ଠିକ କହିଛନ୍ତି। ମତେ ଲାଗୁଛି ସବିତେ ଏକଦମ ଠିକ କଥା କହିଛନ୍ତି।